ନାଁରେ ସଂଗୀନ ଅଭିଯୋଗ। ଯୁବରାଜଙ୍କ କ୍ୟାରିୟର ଶେଷ କରିବା ପଛରେ ବିରାଟ। ବିରାଟ ନୁହନ୍ତି ଭଲ ଲିଡର। ପୁଣି ଚର୍ଚ୍ଚାରେ ବିରାଟ କୋହଲି। ଏଥର ତାଙ୍କ ପ୍ରଦର୍ଶନକୁ ନୁହେଁ, ବରଂ ତାଙ୍କୁ କରାଯାଇଛି ସମାଲୋଚନା। ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭାରତର ପୂର୍ବତନ କ୍ରିକେଟର ରବିନ ଉଥାପା। କହିଛନ୍ତି, ବିରାଟ ଜଣେ ଭଲ ଲିଡର ନୁହନ୍ତି। ଯୁବରାଜ ସିଂଙ୍କ କ୍ୟାରିୟର ସମାପ୍ତ କରିବା ପଛରେ ରହିଛି ବିରାଟ କୋହଲିଙ୍କର ହାତ। ଏମିତିକି ତାଙ୍କ କ୍ୟାପ୍ଟେନସିପ୍ ଉପରେ ପ୍ରଶ୍ନ ଛିଡ଼ା କରିଛନ୍ତି ଉଥାପା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରବିନ କହିଛନ୍ତି, ବିରାଟଙ୍କ କ୍ୟାପ୍ଟେନସିପ୍ କରିବାର ତରିକା କିଛି ଅଲଗା। ସେ ଚାହୁଁଥିଲେ ପ୍ରତିଟି ଖେଳାଳି ତାଙ୍କ ଲେବୁଲକୁ ମ୍ୟାଚ୍ କରୁ। ସେ ଫିଟନେସ୍ କଥା ହେଉ ବା ଖାଇବାର ଅଭ୍ୟାସ, ସବୁଥିରେ ତାଙ୍କୁ ମ୍ୟାଚ୍ କରିବା ନିହାତି ଆବଶ୍ୟକ ଥିଲା। ଯଦି ଆମେ ଯୁବରାଜ ସିଂଙ୍କ ଉଦାହରଣ ନେବା, ଯେଉଁ ବ୍ୟକ୍ତି କ୍ୟାନ୍ସର ଭଳି ରୋଗକୁ ହରାଇକି ଆସିଛି, ଯିଏ ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଟ୍ରଫି ଜିତାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଛି, ସେତେବେଳେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଫେରିବାକୁ ଚେଷ୍ଟା କରୁଥିଲେ। ସେତେବେଳେ କ୍ୟାପ୍ଟେନ୍ ଥିଲେ ବିରାଟ କୋହଲି। ଫିଟନେସ୍ ଟେଷ୍ଟରେ 2 ଅଙ୍କ କମାଇବା ପାଇଁ ଯୁବରାଜ ଯେତେବେଳେ ଅନୁରୋଧ କରିଥିଲେ, କିନ୍ତୁ ତାଙ୍କ କଥା ରଖିନଥିଲେ ବିରାଟ। ହେଲେ ବି ସେ ଫିଟନେସ୍ର ଟେଷ୍ଟ ପାସ୍ କରି ଟିମ୍କୁ ଫେରିଲେ ଯୁବରାଜ। କିନ୍ତୁ ଗୋଟିଏ ସିରିଜରେ ତାଙ୍କ ଖରାପ ପ୍ରଦର୍ଶନକୁ ନେଇ ତାଙ୍କୁ ଟିମ୍ରୁ ବାହାର କରିଦିଆଗଲା। ବିରାଟ କ୍ୟାପ୍ଟେନ୍ ଥିବା ସତ୍ତ୍ୱେ ପାଟି ବି ଖୋଲି ନଥିଲେ। ଆଉ ଯାହା ବି ସେତେବେଳେ ହେଲା, ସବୁ ତାଙ୍କ ହିସାବରେ ହେଲା। ତେବେ ଯୁବରାଜଙ୍କ କ୍ୟାରିୟରରେ ଆହୁରି କ୍ରିକେଟ ବାକି ଥିବା ସତ୍ତ୍ୱେ ସେ ବାଧ୍ୟ ହୋଇ ଅବସର ନେଲେ। ଉଥାପା ଆହୁରି କହିଛନ୍ତି, ରୋହିତ ଓ ବିରାଟଙ୍କ କ୍ୟାପ୍ଟେନସିପ୍ରେ ରହିଛି ଅନେକ ତଫାତ୍। ଲିଡର ଦୁଇ ପ୍ରକାରର ଥାନ୍ତି। ଜଣେ କୁହନ୍ତି ଫିଟନେସ୍ର ମାନକ ଧାର୍ଯ୍ୟ କରାଯାଇଛି, ତାକୁ ତୁମକୁ ପ୍ରାପ୍ତ କରିବାକୁ ବାଧ୍ୟ। ଆଉ ଜଣେ କୁହନ୍ତି ମୁଁ ତମ ସହିତ ଅଛି, ସେଇ ମାନକ ପର୍ଯ୍ୟନ୍ତ ପହଞ୍ଚିବାକୁ ମୁଁ ତମକୁ ସାହାଯ୍ୟ କରିବି। ଜଣେ ଆପଣଙ୍କ ମନୋବଳ ବଢ଼ାଉଥିବା ବେଳେ ଆଉ ଜଣେ ମନୋବଳ ଭାଙ୍ଗିଦିଏ। ଏହାଦ୍ୱାରା ସାଥୀ ଖେଳାଳିଙ୍କ ଉପରେ ସାଂଘାତିକ ପ୍ରଭାବ ପଡ଼େ ବୋଲି ସେ କହିଛନ୍ତି। Bureau report, Kanak news.